ସମଲେଇ ପ୍ରକଳ୍ପ ମହାଯଜ୍ଞରେ ଆଜି ପଡ଼ିବ ପୂର୍ଣ୍ଣାହୁତି। ଐତିହାସିକ ପ୍ରକଳ୍ପ ଲୋକାର୍ପଣ ପାଇଁ ଯଜ୍ଞ ଆୟୋଜନ କରାଯାଇଥିଲା। 26 ତାରିଖରେ କଳସ ଯାତ୍ରା ପରେ ଅଧିବାସ ସହିତ ମୁଖ୍ୟ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। 11ଟି ଜିଲ୍ଲାର 50ରୁ ଅଧିକ ପଣ୍ଡିତ ଯଜ୍ଞ କରୁଛନ୍ତି। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ତେବେ ଆଜି ଯଜ୍ଞର ଶେଷ ଦିନରେ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିବ। ମାଙ୍କୁ ଦର୍ଶନ କରିବା ସହିତ ଦିବ୍ୟ ଓ ଭବ୍ୟ ଅନୁଭୂତି ନେବାକୁ ସକାଳୁ ସକାଳୁ ଭକ୍ତଙ୍କ ଗହଳି ଲାଗିଛି। ମୁଖ୍ୟ ଯଜ୍ଞସ୍ଥଳରେ ହୋମ ସାଙ୍ଗକୁ ଚାରିଦ୍ୱାରରେ ପୂଜାର୍ଚ୍ଚନା କରାଯାଉଛି। ମନ୍ତ୍ରଧ୍ୱନିରେ ମୁଖରିତ ହେଉଛି ସାରା ପରିବେଶ। ଆଧ୍ୟାତ୍ମିକ ମାହୋଲରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରକଳ୍ପ ବୁଲିବା ସହିତ ମାଙ୍କୁ ଦର୍ଶନ କରି ସିନ୍ଦୁର ଓ ଚୁନରି ଦେଉଛନ୍ତି। ପ୍ରତିଦିନ ଆୟୋଜନ ହେଉଛି ମହାନଦୀ ସନ୍ଧ୍ୟା ଆଳତୀ। ମାଙ୍କୁ ଦର୍ଶନ କରିବା ସହ ମହାନଦୀ ସନ୍ଧ୍ୟା ଆଳତୀ ଦେଖି ଦିବ୍ୟ ଅନୁଭୂତି ନେଉଛନ୍ତି ଶ୍ରଦ୍ଧାଳୁ। ଖଣ୍ଡେଲାଇଟ୍ ପଥରେ ନିର୍ମିତ ଭବ୍ୟ ସମଲେଇ ପ୍ରକଳ୍ପ ଏବେ ଖାଲି ସମ୍ବଲପୁରବାସୀ ନୁହନ୍ତି, ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ପ୍ରଶଂସା ବି ସାଉଁଟୁଛି। ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଆଜି ପୂର୍ଣ୍ଣାହୁତି ଦିଆଯାଉଛି ଯଜ୍ଞରେ। ସେପଟେ ଯେବେଠୁ ପ୍ରକଳ୍ପ ଲୋକାର୍ପିତ କରାଗଲାଣି ତା ପରଠୁ ଭକ୍ତଙ୍କର ଭିଡ଼ ଆମେ ଦେଖୁଛୁ, ମହାନଦୀ ଆଳତୀ ବି କରାଯାଉଛି। ମୋଟାମୋଟି ଏ ଯେଉଁ ପ୍ରକଳ୍ପକୁ ଲୋକାର୍ପିତ କଲା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଭକ୍ତଙ୍କ ଭିତରେ କେତେ ଖୁସି ଦେଖୁଛନ୍ତି ପ୍ରକଳ୍ପକୁ ନେଇକି, ରୂପାନ୍ତରିତ ପ୍ରକଳ୍ପକୁ ନେଇକି କ'ଣ କହୁଛନ୍ତି ସେମାନେ?
ସୁଶ୍ରୀ, ଆମେ କହିପାରିବା ଅର୍ଥାତ୍ 27 ତାରିଖଠୁ ଆଜି ପର୍ଯ୍ୟନ୍ତ ପ୍ରବଳ ଭିଡ଼। ଯେତେବେଳେ ଆଜି ଯେଉଁ ସମୟ ଦିଆଯାଇଛି 11ଟା ପରେ ପରେ ପୂର୍ଣ୍ଣାହୁତି ଦିଆଯିବ। ପ୍ରଥମେ ମାଆଙ୍କ ମନ୍ଦିର ଟିକେ ଆମେ ଦର୍ଶନ କରିବା, କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରେ ମାଆଙ୍କୁ ଦର୍ଶନ କରିବେ ଏବଂ ଭବ୍ୟ ସମଲେଇ ପ୍ରକଳ୍ପ ବୁଲିବେ। ଆମେ ଦେଖୁଛୁ ଅର୍ଥାତ୍ ମାଆଙ୍କ ଦର୍ଶନ ସାରି ସମସ୍ତେ ଏବେ ସମଲେଇ ପ୍ରକଳ୍ପ ମୁହାଁ। ସମସ୍ତେ କିଭଳି ଭାବେ କରାହେଇଛି ଏବଂ ରାଜ୍ୟ ସରକାର ଏତେ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରିଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ ସମସ୍ତେ। ଆମେ ଦେଖିଛେ ଯେ କିଭଳି ଭାବେ ପାର୍କ ଟୁ ପାର୍କିଂ ପର୍ଯ୍ୟନ୍ତ, ଅର୍ଥାତ୍ ଯାତ୍ରୀ ବିଶ୍ରାମଗାର, ରାତ୍ରି ବିଶ୍ରାମଗାର ଏବଂ ଏକା ସାଙ୍ଗରେ ସବୁ ମଜା ପାଇପାରୁଛନ୍ତି ଶ୍ରଦ୍ଧାଳୁ। ଗୋଟେ ପଟେ ମାଆଙ୍କ ଦର୍ଶନ କରିପାରିବା ଏବଂ ଅନ୍ୟପଟେ କିଭଳି ଭାବରେ ଆଜି ଯେତେବେଳେ ସମାପନ ହେବ ଏବଂ ଆଜି ଶେଷ ହେବାକୁ ଯାଉଛି ଯଜ୍ଞ ଏବଂ ଚଣ୍ଡୀ ଜପ। ତେଣୁ ଏଇ ଚଣ୍ଡୀପାଠ ପରେ ପରେ ଆଜି ପାଖାପାଖି 11ଟା ପରେ ପରେ ସମସ୍ତ କାର୍ଯ୍ୟ ସମାପନ କରାଯିବ। ଆମ ସହିତ ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ ରହୁଛନ୍ତି, କଥା ହେବା। ଆଜ୍ଞା, ଆଜି ସମାପନ ହେବ, କେତେବେଳେ କାର୍ଯ୍ୟକ୍ରମ, କ'ଣ ସେ କହିବେ?
ଦେଖନ୍ତୁ, 11ଟା 37 ମଧ୍ୟେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯିବ ଏବଂ ଆମେ ଦୀର୍ଘ 5 ଦିନ ଧରିକରି ସବୁ ପ୍ରକାର ପୂଜାର୍ଚ୍ଚନା, ବାସ୍ତୁ ପୂଜା, ଚଣ୍ଡୀ ଯଜ୍ଞ, ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛୁ, ଆହ୍ୱାନ କରିକିରି ପୀଠରେ ଅବସ୍ଥିତ ଅଛନ୍ତି। ଆଜି ସେମାନଙ୍କୁ ଯେତେବେଳେ ପୂର୍ଣ୍ଣାହୁତି ପଡ଼ିବ ସେତିକିବେଳେ ଆମେ ନିବେଦନ କରିବୁ ଯେ ଜଗତର କଲ୍ୟାଣ ହେଉ, ପ୍ରତ୍ୟେକଟି ମାଆଙ୍କର ଭକ୍ତର କଲ୍ୟାଣ ହେଉ ଏବଂ ଓଡ଼ିଶାବାସୀଙ୍କର କଲ୍ୟାଣ ହେଉ। ଏଇ ମନ୍ତ୍ର ଉଚ୍ଚାରଣ ଭିତରେ ଏହି ପ୍ରକାର ଆହୁତି ପ୍ରଦାନ କରାଯିବ। ତ ଆମେ ଏଇ ଯଜ୍ଞ ସମସ୍ତଙ୍କର ସହଯୋଗରେ ଏବଂ ଦେବାଦେବୀଙ୍କର ଆଶୀର୍ବାଦରେ ଭଲ ଭାବରେ ସମ୍ପନ୍ନ ହେବାକୁ ଯାଉଛି, ନିର୍ବିଘ୍ନରେ ସମ୍ପନ୍ନ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମା ମୋତେ ଏଇ ଏତେ ବଡ଼ ଅନୁଷ୍ଠାନରେ କର୍ତ୍ତା ହିସାବରେ ଚୟନ କରିଥିବାରୁ ମାଆଙ୍କ ପାଖରେ ବି ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ମୋର ପୂର୍ବଜନ୍ମର ନିଶ୍ଚିତ ଭାବରେ ପୁଣ୍ୟଫଳ ଥିବ, ସେଥିପାଇଁ ଆଜି ଏତେ ବଡ଼ ଅନୁଷ୍ଠାନ ଯେଉଁ ଯଜ୍ଞକର୍ମ ଚାଲିଛି ସେଥିରେ ମୋତେ କର୍ତ୍ତା ଭାବେ ମା ଚୟନ କରିଛନ୍ତି। ଏବଂ ମୁଁ ଚାହିଁବି ଯେ ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଜୀବଜନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ସମସ୍ତଙ୍କର କଲ୍ୟାଣ ହେଉ, ଜଗତ କଲ୍ୟାଣ ହେଉ, ଏଇ ପ୍ରାର୍ଥନା ରଖିକରି ଆଜିର ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ତାର ଦୃଶ୍ୟ ଟିକେ ବର୍ତ୍ତମାନ ସମୟ ଆମେ ଦେଖିବା, କାରଣ ଚଣ୍ଡୀପାଠ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଚଣ୍ଡୀପାଠ ସହିତ ଆଜି ଯେତେବେଳେ ସମାପନ ହେବ ବା ପୂର୍ଣ୍ଣାହୁତି ଦିଆହେବ, ତେଣୁ ଆମେ କହିପାରିବା ସମସ୍ତେ ଉତ୍ସାହିତ, କାରଣ ଏହା ପରେ ପରେ ଭରପୁର ମଜା ନେବେ। ସମଲେଇ ପ୍ରକଳ୍ପ ଅତି ନିକଟରୁ ବୁଲିବେ। ବର୍ତ୍ତମାନ ତ ବୁଲାବୁଲି କରୁଛନ୍ତି, କିନ୍ତୁ ସୁଶ୍ରୀ ଆମେ କହିପାରିବା ଏହା ପରେ ପରେ ଯେ ଆମେ ବର୍ତ୍ତମାନ ସମୟରେ ଶେଷ ଚଣ୍ଡୀପାଠ ଚାଲିଛି ଏବଂ ଚଣ୍ଡୀପାଠ ପରେ ପରେ ଆଜି ହୋମ ଯଜ୍ଞ ଅଛି, ତା ସମାପନ କରାଯିବ, ପୂର୍ଣ୍ଣାହୁତି ଆଜି ଦିଆଯିବ। ତେଣୁ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ କିଭଳି ଭାବରେ ପ୍ରତି ସ୍ଥାନକୁ ପହଞ୍ଚିବେ ଏବଂ ଏହା ଭିତରେ ଆମେ ଦେଖିଛେ ସମୟ ପାଖେଇ ଆସିଲାଣି, ସମସ୍ତ ଯାହା ସୁବିଧା କରିଛନ୍ତି ସରକାର।
ସମୀର, ମହାନଦୀରେ ମହାଆଳତୀ ୟାର ଦିବ୍ୟ ଅନୁଭୂତି କେମିତି ରହୁଛି? ସନ୍ଧ୍ୟା ସମୟରେ ଯେତେବେଳେ ଆଳତୀ କରାଯାଉଛି ମହାନଦୀରେ, ୟାର ଦିବ୍ୟ ଅନୁଭୂତି କେମିତି?
ସୁଶ୍ରୀ, କହିପାରିବା ଯାହା ମୁଁ କହୁଥିଲି, ଏବେ ଲଗାତାର ମଧ୍ୟ ଲାଇଭ୍ କଭରେଜ ମାଧ୍ୟମରେ ଦେଖେଇଛି ଯେ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏହା କଲେ, ମହାନଦୀରେ ମହା ଆଳତୀ କରାଗଲା।
ଏବଂ ପ୍ରତିଦିନ ଏହା ମଧ୍ୟ କରାଯିବ। ଏବଂ ଏହା ପରେ ପରେ ଯେଉଁ ସମୟ ଅଛି ସନ୍ଧ୍ୟା 6:30ରେ, ଅର୍ଥାତ୍ 6:30 ମିନିଟ୍ ସମୟରେ ଏହା କରାଯିବ। ଏବଂ ସେଇ 6:30କୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ଅଛି। ଆମେ ଦେଖୁଛୁ ଗୋଟେ ପଟେ ଲେଜର ଲାଇଟ୍ ଶୋ, ଅନ୍ୟପଟେ ମାଆଙ୍କର ମନ୍ଦିରରେ ଅର୍ଥାତ୍ ଦୀର୍ଘ ଦିନରୁ ବନ୍ଦ ଥିଲା ଲାଇଟ୍ ଏବଂ ସାଉଣ୍ଡ ଶୋ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଷ୍ଟାର୍ଟ ହେଇଛି। ଏବଂ ପ୍ରତିଦିନ 6:30 ମିନିଟ୍ ସମୟରେ ମହାନଦୀରେ ମହା ଆଳତି କରାଯିବ, ତାକୁ ସମସ୍ତେ ଅନେଇ ବସିଥିଲେ ଏବଂ ତାହା ମଧ୍ୟ ଆରମ୍ଭ କରାଯାଇଛି। ତେଣୁ ମୋଟାମୋଟି ଭାବେ ଆମେ ଯଦି କହିବା, ଜଣେ ଯଦି ଶ୍ରଦ୍ଧାଳୁ ରାଜ୍ୟରୁ ତଥା ରାଜ୍ୟ ବାହାରୁ ଆସୁଛି, ପ୍ରଥମେ ମାଆଙ୍କ ଦର୍ଶନ କିଭଳି ଭାବେ କରାଯାଇପାରିବ, ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ଫୋକସ୍ କରାଯାଇଥିଲା, କାରଣ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିଲେ।
ନିହାତି ସବୁର ବ୍ୟବସ୍ଥା, ମନ୍ଦିରର ସୁରକ୍ଷା, ଭକ୍ତଙ୍କର ସୁରକ୍ଷା, ଦିବ୍ୟ ଅନୁଭୂତି କେମିତି ପାଇବେ ଯେତେବେଳେ ଭକ୍ତଟି ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ, କୌଣସି ଅସୁବିଧା ହେବନି ତାକୁ ଦୃଷ୍ଟି ରଖି କରାଯାଇଥିଲା। ଏବଂ 5 ଦିନିଆ ଇଏ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା ଲୋକାର୍ପଣ ଉତ୍ସବରେ, ଯାହାର ଆଜି ପୂର୍ଣ୍ଣାହୁତି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଯୋଡ଼ି ହେଇଥିଲେ, ସମ୍ବଲପୁରରୁ ଆଲୋଚନା କରୁଥିଲେ।